ଜନ୍ମଦାତ୍ରୀ ମା। ଯମଜ ସନ୍ତାନକୁ କୂଅରେ ପକାଇ ହତ୍ୟା କରିବାକୁ ପଛାଇଲାନି ଜନ୍ମଦାତ୍ରୀ ମା, କାନ୍ଦୁଛି ସମ୍ପୂର୍ଣ୍ଣ ଗ୍ରାମ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ବସଲା ପଞ୍ଚାୟତର ମୁଣ୍ଡାଢିପ ଗାଁରେ ବୁଧବାର ଦିନ ସନ୍ଧ୍ୟାରେ ଏକ ଦୁଃଖଦ ଘଟଣା ଘଟିଯାଇଛି। କୌଣସି କାରଣରୁ ମୁଣ୍ଡାଢିପର ସୁନୀଲ କୁମାର ସାହୁଙ୍କ 3 ମାସର ଯାଆଁଳା ଭାଇ ଭଉଣୀଙ୍କୁ ନିଜ ଜନ୍ମକଲା ମା ତପସ୍ୱିନୀ କୂଅରେ ପକାଇ ହତ୍ୟା କରିଥିବା ନିଜେ ସ୍ୱୀକାର କରିଛି। ସୂଚନା ଅନୁସାରେ 3 ମାସ ତଳେ ବନ୍ତଳା ଥାନା ମୁଣ୍ଡାଢିପର ସୁନୀଲ କୁମାର ସାହୁ ଓ ତପସ୍ୱିନୀ ସାହୁଙ୍କ ଯାଆଁଳା ସନ୍ତାନ ଜନ୍ମ ହୋଇଥିଲେ। ସେମାନଙ୍କ ମଧ୍ୟରେ ଜଣେ ପୁଅ ଓ ଜଣେ ଝିଅ ଥିଲେ। ବିବାହର ପ୍ରାୟ 12 ବର୍ଷ ପରେ ଉଭୟଙ୍କ ଏପରି ଦୁଇ ସନ୍ତାନ ଜନ୍ମ ହେବା ଯୋଗୁଁ ଏହି ଦମ୍ପତିଙ୍କ ସହିତ ପୁରା ପରିବାର ଖୁସିରେ ଥିଲେ। ଖୁସିରେ ପୁଅର ନାଁ ସାଇ ଓ ଝିଅର ନାଁ ଶ୍ରଦ୍ଧା ରଖିଥିଲେ। ସୁନୀଲ ଅନୁଗୁଳର ଏକ ଶିଳ୍ପ କାରଖାନା ନିକଟରେ ଦୋକାନ କରିଥିବା ଜଣାପଡ଼ିଛି। ମା ତପସ୍ୱିନୀ ଘରେ ଏକା ରହୁଥିଲେ। ବୁଧବାର ଦିନ ସନ୍ଧ୍ୟାରେ ତପସ୍ୱିନୀ ଦୁଇ ପୁଅ ଝିଅଙ୍କୁ ଘରେ ଶୋଇଦେଇ ନିକଟକୁ କ୍ଷୀର ଆଣିବାକୁ ଯାଇଥିବା ସମସ୍ତଙ୍କୁ କହିଥିଲେ। କିନ୍ତୁ କିଏ ଓ କାହିଁକି ଛୁଆମାନଙ୍କୁ ମାରିଦେଇଛି ସେ ଜାଣିନଥିବା ମଧ୍ୟ ସଫେଇ ଦେଇଥିଲେ। କିଛି ସମୟ ପରେ ସେ ଘରକୁ ଫେରିବା ବେଳକୁ ଘର ଭିତରେ ଲାଇଟ୍ ଗୁଡ଼ିକ ବନ୍ଦ ହୋଇ ରହିଥିଲା। ଶୋଇଥିବା ସ୍ଥାନରେ ସାଇ ଓ ଶ୍ରଦ୍ଧା ନଥିବା ଦେଖି ଘରେ ଖୋଜାଖୋଜି କରିବା ସହ ପାଖ ପଡ଼ୋଶୀଙ୍କୁ ଡାକ ପକାଇଥିଲେ। ସମସ୍ତେ ବହୁ ଖୋଜାଖୋଜି ପରେ ମଧ୍ୟ ଭାଇ ଭଉଣୀଙ୍କ କୌଣସି ପତ୍ତା ପାଇନଥିଲେ। ପରେ ପରେ ଘର ନିକଟରେ ଥିବା ଏକ ଖୋଲା କୂଅ ଖୋଜିବା ପରେ ପାଣିରେ ଉଭୟଙ୍କ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ଲୋକମାନେ କୂଅ ମଧ୍ୟରୁ ଉଭୟଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ବନ୍ତଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ଦୁଇ ଭାଇ ଭଉଣୀଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବନ୍ତଳା ପୁଲିସ ମେଡିକାଲରେ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ଲାଗି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ତେବେ ଆଜି ସକାଳ ସମୟରେ ତପସ୍ୱିନୀ ନିଜେ ତାଙ୍କ ସ୍ୱାମୀକୁ ପୁଅ ଓ ଝିଅକୁ ମାରିଦେଇଥିବା କହିବା ସହ ଦୋଷ ସ୍ୱୀକାର କରିଥିଲେ। ପରେ ସୁନୀଲ ବନ୍ତଳା ପୋଲିସକୁ ଡାକି ତପସ୍ୱିନୀକୁ ପୋଲିସର ଜିମା ଦେଇଥିଲେ ଓ ପୋଲିସ ତଦନ୍ତ କରି ଜାଣିବାକୁ ପାଇଛି କି ତପସ୍ୱିନୀ ପ୍ରସବ ପରଦିନଠାରୁ ଯନ୍ତ୍ରଣାରେ ଥିଲେ ଓ ସେହି ଯନ୍ତ୍ରଣା ଜନିତ ମାନସିକ କାରଣରୁ ଏଭଳି ଜଘନ୍ୟ କାଣ୍ଡ ଭିଆଇଛି ବୋଲି ମାନିଛି।
ବାବାକୁ ମୋ ସାଇ ତାକୁ ଗୋଟେ ସେକେଣ୍ଡରେ ହରେଇ ବସିଲି। ସାଉତି କିନି ଲାଟିନି ଗଲି, ଆଇଲା ମୋ ସାଇ ସଦାକୁ ପାଇଲିନି।
ଆପଣ ଛୁଆଙ୍କର କଣ ଲାଗିବେ?
ମୋ ସାଇ ସଦା ମାମା।
କଣ କେତେବେଳେ ଜାଣିଲେ?
ମୋ ସାଇ
କଣ ଘଟଣା ଥିଲା, କେମିତି ଜାଣିଲେ?
ମୋ ସାଇ ସଦାକୁ କହିଦେଇକିନି ମୁଁ ଲାଟିନି ଗଲି, ଆଇଲା ବେଳକୁ ମୋ ସାଇ ଶ୍ରଦ୍ଧାକୁ ପାଇଲି ନାହିଁ। ମୋ ମା ବାବାକୁ ପକେଇ ଦେଇଛି କେଲ କୁରେ ମା, ତା ମାଟି ଆଣି ଖାଇ ପକେଇ ଦେଇଛି କୁରେ।
କଣ ପାଇଁ ପକେଇଲେ?
ଅନ୍ଧାର କରିଦେଇଗଲା, ମୁଁ ଜାଣିନି କ'ଣ ପାଇଁ ପକେଇଦେଲା ମୋ ସାଇ ଶ୍ରଦ୍ଧା। ଗୋଟେ ସେକେଣ୍ଡରେ ମୋ ସାଇ ଶ୍ରଦ୍ଧାକୁ ହରେଇ ଦେଲି। ମୋ ସାଇ ଶ୍ରଦ୍ଧା, ମୁଇଁ କୋଉ ବାଟ ଗଲେ ମୋ ସାଇ ଶ୍ରଦ୍ଧାକୁ ପାଇବି?
ଆଗରୁ କିଛି ପାରିବାରିକ ସମସ୍ୟା ଥିଲା କି ସ୍ୱାମୀ ସ୍ତ୍ରୀ ଭିତରେ?
କିଛି ନାହିଁ, କିଛି ନାହିଁ, କିଛି କିଛି ଝଗଡ଼ା ନାହିଁ।
ପରିବାର ଭିତରେ ଝଗଡ଼ା?
ମୁଁ ସବୁବେଳେ ରହିଥିଲି, କିଛି ଝଗଡ଼ା ନାହିଁ। ତାକୁ ଏଡ଼େ ଯତ୍ନରେ ମୁଁ ବର୍ଷେ ହେଲାନି ରଖିଥିଲି। ତା ମୁଣ୍ଡକୁ କ'ଣ ଆଇଲା ମୁଁ ଜାଣିନି। ସେ ଛୁଆକୁ ମୋତେ ଲାଟିନି ପଠେଇ ଦେଇକିନି ଆଇଲା ବେଳକୁ ଛୁଆକୁ ପକେଇ ଦେଇଛି।
ନା, ଏତେ ଦିନ ପରେ ଆପଣଙ୍କ ପରିବାରକୁ ମାନେ ଶିଶୁ ଦୁଇଟି ଆସିଥିଲେ, କିଛି ସାଇ ଭାଇରୁ କିଛି ଟାହିଟା ପରା ଶୁଣୁଥିଲେ କି ସେମାନେ?
ସେ ଟାହିଟା ପରା କିଛି ନାହିଁ, ସମସ୍ତେ ଖୁସି ଥିଲେ, ବନ୍ଧୁବାନ୍ଧବ ସମସ୍ତେ ଖୁସି ଥିଲେ, 12 ବର୍ଷ କି 11 ବର୍ଷରେ ଛୁଆ ହେଇଛି ବୋଲି। ତା ମୁଣ୍ଡକୁ କ'ଣ ମାଇଣ୍ଡ ଆଇଲା ମୁଇଁ ଜାଣିନି। ମୋତେ ସେ ଲାଟିନି ପଠେଇ ଦେଲା, କହିଲା ଛୁଆକୁ ଖୋଇ ଦେଇକିନି ଯ, ଲାଟିନି ଧୁଏଇକିନି ଆଇବ। ଆଇଲା ଠିକି ଆଉ ନାହିଁ ଛୁଆ, ପକେଇ ଦେଇକିନି ରାସ୍ତା ଆଡ଼େ ଗିଲାସ ନେଇ ଦେଇଥିଲା ମୋ ଦେଢ଼ଶୁର ଘରକୁ। ସେଟା ଠିଆ ହେଇକିନି କଥା ଗପୁଥିଲା। ସମସ୍ତେ ମୋ ଝିଆରୀ ଆଡ଼ୁ କହିଲେ, ଖୁଡ଼ି ଅନ୍ଧାର ହେଇଛି, ସାଇ ଶ୍ରଦ୍ଧା କୁଆଡ଼େ ଗଲେ? ମୁଁ କହିଲି, ଖୁଡ଼ି ଏପଟେ ଝିଅ ଅଛନ୍ତି। କହିଲେ, ନାଇଁ ଖୁଡ଼ି, ଅନ୍ଧାର ହେଇଯାଇଛି, ସବୁ ଘର ଦ୍ୱାର ଥିଲା। ଆଇଲାକୁ ଦେଖିଲି ମୋ ସାଇ ଶ୍ରଦ୍ଧା ଆଉ ନାହାନ୍ତି। ତା ମା ନିଜେ ବି ଘର କବାଟ ଖାଲି ଖୋଜୁଛି, ପୁଣି ପକେଇ ଦେଇକିନି।
କଣ କହିବେ ଏଭଳି ଜଣେ ମାକୁ?
ମୋ ସାଇ ଶ୍ରଦ୍ଧାକୁ କୋଉଠୁ ପାଇବି ଲୋ? ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ଆଉ କିଛି ନାହିଁ। ମୋ ସାଇ ଶ୍ରଦ୍ଧା ମୋ ମଣିଷ ବୁଡ଼େଇ ଦେଇଛି। ମୋ ସାଇ ଶ୍ରଦ୍ଧାକୁ ହରେଇ ଦେଲି, ମୋ ସାଇ ଶ୍ରଦ୍ଧା।
ହେଲା, କଣ ଶୁଣିଲେ ଆଉ କୂଅ ଭିତରେ ହଠାତ୍ ଆସିକି ପଶିଲେ?
କୂଅ ଭିତରେ ଶୁଣିଲୁ, ଯେମିତି କହିଲେ ଯେ ଶୁଣିଲା ପରେ ତାକୁ ପୁଅ ଖସିକି, ଝିଅ ପୁଅ ଖସି ପଡ଼ିଛନ୍ତି କୂଅ ଭିତରେ। ଆମେ ସେଇ ଧାଇଁ ଆସିଲୁ ଗାଁରୁ, ଦୌଡ଼ି ଆସି କୂଅ ପାଖକୁ ଆସିଗଲୁ ଭାରି। କୂଅ ପାଖକୁ ଆସିଲା ବେଳକୁ ଝିଅକୁ ଅଧା ବାଟ ବାହାରି ସାରିଲାଣି ଆଉ ପୁଅଟି ପୁରା ତଳେ ପଡ଼ି ରହିଛନ୍ତି। ତଳେ ପଡ଼ି ରହିଥିବାରୁ ଦେଖିବାରୁ କେହି ପଶୁନଥିଲେ। ମୁଁ ସାହସ କରିକି ଟିକେ, ମୋତେ ଦୟା ଲାଗିବାରୁ, ମାନେ ସାହସ ଆସିବାରୁ ମୁଁ ପଶିଗଲି କୂଅ ଭିତରେ ତାକୁ ଉଦ୍ଧାର କରିବା ଲାଗି। ମୁଁ ଭାବିଲି ବଞ୍ଚିଥିବେ ବୋଲି ଆଉ ସେଥି
ଡର ଲାଗିଲାନି କୂଅ ଭିତରେ ରାତିରେ ପଶିବା ପାଇଁ?
ଡର ତ ଲାଗୁଥିଲା, କିନ୍ତୁ ସାହସ କରିକି ପଶିଗଲି।
କଣ ସାହସ ବାନ୍ଧିଲେ, କଣ ଭାବିଲେ ମନରେ?
ମନରେ ଭାବିଲି ଛୁଆ କାଳେ ବଞ୍ଚିଥିବ ବୋଲି ମୁଁ ପଶିଯାଏ, ତ ବାହାରିବା ଦାୟିତ୍ୱ ଦେଖିବା ପଛରେ ଯାହା ହେବା କଥା ହେବ, ମୁଁ ପଶିଯାଏ ଆଗ।
କ'ଣ ହେଲା ଘଟଣା? କାଲି ରାତିର ଘଟଣା କ'ଣ ଥିଲା, କ'ଣ ହେଲା?
ଘଟଣା କାଲି 6ଟା ବେଳକୁ ତା ମାମା ତାକୁ କ୍ଷୀର ପେଇକିରି ଦୁଇଟି ଛୁଆକୁ ଶୋଇଦେଲେ ରୁମ୍ରେ। ତାଙ୍କ ନିଜ ମା ଥିଲେ। ଥିଲା ସାର୍, ମଝାଣି ବୋହୂ ଗଲେ ବାଥରୁମ୍। ବାଥରୁମ୍ ଯେତେବେଳେ ଆସିଲେ, ତାଙ୍କ ମା ଗଲେ। ତାଙ୍କ ମା କହିଲେ, ଆଉ ଛୁଆ ଆମ ନାହିଁ, ଛୁଆ ନାହିଁ, ଛୁଆ ନାହିଁ, ଛୁଆ ନାହିଁ। ଛୁଆ ଯେତେବେଳେ ହାଲା ଗୋଲା ହାଲା ଗୋଲା କରା ହେଲା, ସବୁ ଲୋକ ବାକ ଆସିଲେ, ଖୋଜା କାଳା କରା ହେଲା। ଖୋଜା କାଳା କଲା ପାଇଲୁନି। ତାପରେ ସେଠୁ ଯେତେବେଳେ ଟର୍ଚ୍ଚ ପକା ହେଲା କୂଅକୁ, ଗୋଟେ ଝିଅଟି ଭାସୁଛି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ଝିଅଟି ଭାସୁଛି। ଝିଅଟି ଉଦ୍ଧାର କଲେ ଲୋକ। ତାପରେ ସେଠୁ ପୁଣି ପଶିକିରି ଯେତେବେଳେ ପାଣି ଭିତରୁ ବାହାର କଲେ ପୁଅଟିକି, ଦୁଇଟି ଯାକ କୂଅରେ ବାହାର କଲେ। ଆଉ ତାପରେ ନେଲେ ମେଡ଼ିକାଲ।
ତାପରେ?
ମେଡ଼ିକାଲ ନେଲା ପରେ ମେଡ଼ିକାଲରେ ଡକ୍ଟର ଘୋଷଣା କଲେ ବନ୍ତଳା ମେଡ଼ିକାଲ ଡେଥ୍ ବୋଲି। ତାପରେ ସେଇଠୁ ଆଡ଼େ ପୋଷ୍ଟମର୍ଟମ୍ ପାଇଁ ନେଲେ। ଆଉ
ପୋଲିସ ଆସିଥିଲା?
ପୋଲିସ ଆସିଥିଲେ।
କ'ଣ ଇନକ୍ୱାରି କରିଛନ୍ତି, କ'ଣ କହୁଛନ୍ତି?
ପୋଲିସ ତାର ଲେଖି ଲୁଖାନା ସବୁ ଇନକ୍ୱାରି କରିକିରି କୂଅ ଫୁଅ ଯେତେ ସବୁ ନେଇଯାଇଥିଲେ, ଲେଖି ଲୁଖାନା ଇନକ୍ୱାରି ଫିନକ୍ୱାରି କରିକିନା ସବୁ ନେଇଯାଇଛନ୍ତି। ପୋଲିସ ଆସିଥିଲେ।
କ'ଣ ହେଇଥିବ ବୋଲି ଭାବୁଛନ୍ତି? କ'ଣ ହେଇଛି? କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ କଲେ ତାଙ୍କ ତ ମା ନିଜେ ସେ ଆଜି କହିଲେ 5ଟା ବେଳକୁ ଯେତେବେଳେ ସବୁ କାଲି ପୋଲିସ ବାଲା କହିଲେ ଯେ ସବୁ ମେସିନ୍ ସବୁ ଟେଷ୍ଟ ହେବ, ଟୋଟାଲ୍ ସବୁ ଯେତେ ତୁମ ପରିବାର ଭିତରେ ଟେଷ୍ଟ ହେବ। ତାକୁ ଯେତେବେଳେ ସେଥିରେ ପଚାରିଲା, ତା ମା ନିଜେ ନିଜ ମା କହିଲା ଯେ ମୋ ସଂସାର ମୁଁ ନିଜେ ଉଜାଡ଼ି ଦେଇଛି। ଆଉ ତା ନିଜ ସ୍ୱାମୀକି କହିଲା, ଆଉ ମୋର ସାନ ଭାଇ ସୁନୀଲକୁ।
କ'ଣ ପାଇଁ କରିଛି ଏମିତି ବୋଲି ଭାବୁଛନ୍ତି?
ଏମିତି କାହିଁ କିଛି କହିନି, ଆଉ ସେତିକି ତ କହିଲା ଆଉ।
ଗତକାଲି 17/1/2024 ରିଖ 10ଟା 45ର ଆମେ ଅଭିଯୋଗ ପାଇଲୁ। ଅଭିଯୋଗକାରୀ ହେଉଛନ୍ତି ସୁନୀଲ କୁମାର ସାହୁ, ପିତା ସ୍ୱର୍ଗତ ଦିଗାମ୍ବର ସାହୁ, ଗ୍ରାମ ବସଳା, ମୁଣ୍ଡା ଢିପସାହି, ଥାନା ବନ୍ତଳା, ଜିଲ୍ଲା ଅନୁଗୁଳ। ସେ ରିପୋର୍ଟ କଲେ ଯେ ତାଙ୍କର ଟ୍ୱିନ୍ ଗୋଟେ ବେବି ବୟ ଆଉ ଗୋଟେ ବେବି ଗାର୍ଲ, ଯାହାର ବୟସ 3 ମାସ 7 ଦିନ ହେଇଛି, ସେ ଶୋଇଥିଲା, ତାକୁ ନେଇକି କୂଅରେ ପକେଇକି କିଏ ହତ୍ୟା କରିଛନ୍ତି। ଏ ସଂକ୍ରାନ୍ତର ବନ୍ତଳା ଥାନାରେ 32 ନମ୍ବର କେସ୍ ହେଇଛି ଅଣ୍ଡର ସେକ୍ସନ୍ 302 ଆଇପିସିରେ। ରେଜିଷ୍ଟ୍ରେସନ୍ ହେଲା ପରେ direct supervision of our SP sir ଗୋଟେ ଟିମ୍ ସାଙ୍ଗେ ସାଙ୍ଗେ ଫର୍ମେସନ୍ ହେଲା ଏବଂ ଡିଫରେଣ୍ଟ ଆଙ୍ଗେଲରୁ ଆମେ ଇନଭେଷ୍ଟିଗେସନ୍ କଲୁ। ଏଇ ଇନଭେଷ୍ଟିଗେସନରେ ଏ ପର୍ଯ୍ୟନ୍ତ ଜଣାପଡ଼ିଲା ଯେ କମ୍ପ୍ଲେନାଣ୍ଟ 10 ବର୍ଷ ହେଲା ବାହା ହେଇଥିଲେ, ତାଙ୍କର ପିଲାପିଲି ନଥିଲା। ଏଇ ରିସେଣ୍ଟଲି ସେ IVF process adapt କରିକି ପିଲା ହେଇଛି, ଦୁଇଟି ପିଲା ହେଇଥିଲା, ଟ୍ୱିନ୍ ପିଲା। ଆଉ ସବୁ ବି ଠିକ୍ଠାକ୍ ଚାଲିଥିଲା। ବଟ୍ ଅଳ୍ପ କିଛି ଦିନ ହେଲା ଯେ କମ୍ପ୍ଲେନାଣ୍ଟର ସ୍ତ୍ରୀ, ମାନେ ଡିସିଜ୍ର ମା, ଟିକେ ହଠାତ୍ ଅସୁସ୍ଥ ଟିକେ ଫିଲ୍ କଲେ ଏବଂ ସେ ଅସୁସ୍ଥତା ପ୍ଲସ୍ ତାଙ୍କର ଟିକେ ମାନସିକ ଇଲନେସ୍ ବି ଦେଖାଗଲା। ସେଇଟାକୁ ଘର ଲୋକ ଏତେ ଜାଣିପାରିନଥିଲେ। ବଟ୍ ଗତକାଲି ସନ୍ଧ୍ୟା 6ଟା ବେଳେ କେହି ଘରେ ନଥିଲେ ଅନ୍ୟ ଫ୍ୟାମିଲି ମେମ୍ବର୍ସ, ସେ ପିଲା ଦୁଇଟାକୁ ନେଇକି କୂଅରେ ପକେଇଦେଲେ, ଯାହାଦ୍ୱାରା କି ଦୁଇ ଜଣ ପିଲା ଡେଥ୍ ହେଇଗଲା।
ତ କ'ଣ ଘଟଣା, ମାନେ ତଦନ୍ତ ପରେ ଜଣାପଡ଼ିଲା ପ୍ରକୃତରେ ମା ହିଁ ହତ୍ୟାକାରୀ?
ମା ହିଁ ହତ୍ୟାକାରୀ। She admitted the fact. ଆଉ ରିଜନ୍ ବି ଟିକେ ମେଣ୍ଟାଲ ଇଲନେସ୍ ପାଇଁ ହେଇଛି ବୋଲି ସେ କହିବା କଥା, ଯାହା ତଦନ୍ତରେ ସୋ ଫାର୍ ଡିସକ୍ଲୋଜ୍ଡ। ତାଙ୍କର ମାନସିକ ଟିକେ ଭାରସାମ୍ୟ ହରେଇଛନ୍ତି ବୋଲି ସେ ନିଜେ କହୁଥିଲେ। ଆଉ ମଝିର ସେମିତି ବି ଡେଭଲପ୍ ହେଇଥିଲା ଟିକେ, ସେଇଟା କାରଣ ବୋଲି ହଠାତ୍କୁ ବର୍ତ୍ତମାନ ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ିଛି।
ସାର୍, ଇନଭେଷ୍ଟିଗେସନ୍ ପୁରା କମ୍ପ୍ଲିଟ୍ ହେଇଛି ନା ତାପରେ ପୁଣି ପୋଲିସ ତାକୁ
ନା, ଇନଭେଷ୍ଟିଗେସନ୍ ଅଣ୍ଡର we. ଆମେ ଆହୁରି ବି ଡିଫରେଣ୍ଟ ଏଙ୍ଗେଲ୍ସକୁ ଆମେ ନେଇକି ତାକୁ କରୋବୋରେଟ୍ କରିବୁ ଏଭିଡେନ୍ସକୁ, କିନ୍ତୁ ପ୍ରିମା ଫେସି ଏଭିଡେନ୍ସ ଏଷ୍ଟାବ୍ଲିଶ ହେଇଯାଇଛି। ମଦର, ଯେଉଁ ଡିସିଜ୍ର mother, she is the accused in the case.
ରିମାଣ୍ଡରେ ଆଣିବାର କିଛି ଯୋଜନା ଅଛି?
ଦେଖିବୁ, ଆମେ ଦେଖିବୁ, ଯଦି ଆବଶ୍ୟକ ପଡ଼େ ଅଣାଯିବ।
Thank you sir.
ଅନୁଗୁଳରୁ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, SM news. ଲୋକଙ୍କ ସମସ୍ୟା ହିଁ ଆମ ସମସ୍ୟା। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।